Now. What's your vision?
Hi friend, welcome to my channel Technical Guru Aka. ମୁଁ ଆଜି ଆପଣଙ୍କ ପାଇଁ ଏକ ଭିଡ଼ିଓ ଏଡ଼ିଟିଂ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ଏହାଦ୍ୱାରା ଆପଣ ସବୁକିଛି ଭିଡ଼ିଓ ଏଡ଼ିଟିଂ କରିପାରିବେ ନିଜ ମୋବାଇଲରେ। ଯାହା ପାଖରେ ଲ୍ୟାପଟପ୍ ନାହିଁ ବା କ୍ୟାମେରା ନାହିଁ, ସେ ନିଜେ ମୋବାଇଲ ଏଡ଼ିଟିଂ କରିକି ୟୁଟ୍ୟୁବରେ ହେଉ ବା ଆପଣ ଯେଉଁଠି ବି ଛାଡ଼ିପାରିବେ। ସୋ ଇଜିଲି ଆପଣ ଇସ୍ତେମାଲ କରିପାରିବେ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ କାଇନ୍ ମାଷ୍ଟର୍ସ ନେଟ୍ ଅନ୍ କରି ଆପଣ ପ୍ଲେ ଷ୍ଟୋରରେ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼୍ ମାରିଦେବେ। କରିସାରିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ମାରିଥିଲି ଆଗରୁ, ସେଥିପାଇଁ ଏଠି ଶୋ କରୁଛି। ଆମେ ପଳାଇବା ସ୍କ୍ରିନ୍କୁ। କାଇନ୍ ମାଷ୍ଟର ଓପନ୍ କରିଦେବେ। ପ୍ରଥମେ ଓପନ୍ କରିଦେଲା ପରେ ଏଭଳିଆ ସ୍କ୍ରିନ୍ ଆସିବ। ଆଗରୁ ମୁଁ ପ୍ରୋଜେକ୍ଟ କରିଛି। ଧର ଆପଣ ଏଇ ପ୍ଲସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବ ଏମ୍ଟି ପ୍ରୋଜେକ୍ଟ, ପ୍ରୋଜେକ୍ଟ ଏସେଣ୍ଟିଆଲ ସେଣ୍ଟେନ୍ସ। ଆପଣ ଏମ୍ଟି ପ୍ରୋଜେକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନ୍ ଏହିପରି ଆସିଯିବ। ଆପଣ ପ୍ଲେ କରିବେ ତ ଆସିନଥିବ। ତାପରେ ଆପଣ ମିଡ଼ିଆକୁ ଯିବେ। ମିଡ଼ିଆରୁ ଆପଣ ଯେକୌଣସି ଭିଡ଼ିଓ ଆପଣ ଏଠି ଏକୁ କରିପାରିବେ। ଧର ମୁଁ ଏଇ ଗୀତଟିକୁ ଏକୁ କଲି। ଗୀତଟି ଆପଣ ଏଇଭଳିଆ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ବ୍ୟାକ୍ କରିକି ସେଇଠିକି ଆସିଯିବେ। ଏଇଭଳିଆ କ୍ଲିକ୍ କରିବେ, ଏଭଳି ତାକୁ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ତାକୁ ପ୍ଲେ କରିବେ। ପ୍ଲେ କରିବେ। ମୁଁ ଏଇଟା ଆପଣଙ୍କୁ କହିବା ପାଇଁ କହୁଛି। ତାପରେ ଆପଣ ଏଠି କ୍ଲିକ୍ କରିବେ। ଧର ଆପଣ ଭିଡ଼ିଓକୁ କାଟିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଲେଖା ହେଇଥିବ, ତିନି ପ୍ରକାର ଥିବ। ଲେଫ୍ଟ 10 ସେକେଣ୍ଡ କାଟିବା ପାଇଁ ଲେଫ୍ଟ, ଆଉ ରାଇଟ୍କୁ 10 ସେକେଣ୍ଡ କାଟିପାରିବେ। ଏପରି ଭାବେ କ୍ଲିକ୍ କରିବେ। ଧର ଏଇଠି ମୁଁ କ୍ଲିକ୍ କଲି, ସେ କଟିଗଲା, ଆପଣ ଦେଖିପାରୁଥିବେ। ତାପରେ ଆପଣ ବ୍ୟାକ୍ କରିବେ, ପୁଣି ପ୍ଲେ କରିବ। ଏଇଭଳିଆ ପ୍ଲେ କରିବେ। ତାପରେ ଧର ଆପଣ ଚାହୁଁଛନ୍ତି କିଛି ଅଡ଼ିଓ ସେଠି ରଖିବା ପାଇଁ, ଆପଣ ଏଇଠି ଅଡ଼ିଓ ବି ରଖିପାରିବେ, ରେକର୍ଡ଼ିଂ କରିପାରିବେ। ଏଇଠି ଆପଣ ଫୋଲ୍ଡରକୁ ଯାଇକି ଆପଣ ଯେକୌଣସି ସଙ୍ଗ୍ ଆପଣ ଆଡ଼୍ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଡାଉନଲୋଡ଼୍ କରିପାରିବେ ଅଡ଼ିଓ, ଯାହା କରିବେ ଆପଣ ଏଠି ମଧ୍ୟ ସେ ଗୀତକୁ ବନ୍ଦ କରିକି ଆପଣ ଚଲାଇ ପାରିବେ। ମୁଁ ଧର ଏକ୍ଜାମ୍ପଲ୍, ମୁଁ ଏଇ ଗୀତଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଧର ମୁଁ ମାଇକ୍ କଟରରେ କିଛି ଗୀତ ରଖିଥିଲି। ହେଇଗଲା। ହେଇଗଲା ପରେ ଧର ଆପଣ ସେ ଯେଉଁ ଭିଡ଼ିଓର ଗୀତକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଆଉ ନିଜ ଗୀତ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ଏଠିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଭଲ୍ୟୁମ୍ ଚିହ୍ନ ଥିବ, ତା କ୍ଲିକ୍ କରିବେ। ଏଇ ଯେଉଁ ଆପଣ ଏଇଠି ଦେଖିପାରୁଥିବେ, ଏଇଟାକୁ ପୁରା କମେଇ ଦେବେ। କମେଇ ଦେଇକି ଏଠି ବ୍ୟାକ୍ କରିବେ। ବ୍ୟାକ୍ କରିକି ଆପଣ ଓକେ କରିବେ। ଦେଖନ୍ତୁ, ଗୋଟେ ଗୀତ ସେ ବାଜିବ ଆଉ ସେ ଗୀତ ବାଜିବନି। ତ ମୁଁ ତାକୁ ଡିଲିଟ୍ କରିଦେଉଛି, କାରଣ ସେ ଗୀତଟା ପାଇଁ। ଏହିପରି ଭାବରେ ଆପଣ କରିପାରିବେ। ତାପରେ ଏଠି ଆପଣ ଭଏସ୍ ନିଜେ ଦେଇପାରିବେ। ଆଉ ଏପରି ମିଡ଼ିଆ ଧର ଏପରି ଭାବେ ଥିବ। ତାପରେ ଧର ମୁଁ ଏଇଠି କହୁଛି, ଧର ଭଲ୍ୟୁମ୍ ଧର ସେ ଭିଡ଼ିଓରେ ଧର ଏତିକି ରହିଛି, ଆପଣ ପୁରା 200 କରିପାରିବେ। ଏପରି ଭାବରେ କରିପାରିବେ ଆଉ କମେଇ ପାରିବେ। ସୋ ଇଜିଲି ଆପଣ ନିଜେ କରିପାରିବେ। ସ୍ପିଡ଼ କଣ୍ଟ୍ରୋଲ, ଆପଣ ସ୍ପିଡ଼ ବି ବଢ଼ାଇ ପାରିବେ। ଏପରି ଭାବରେ ଅଛି। ତାପରେ ଧର ଏକ୍ଜାମ୍ପଲ୍ ଆପଣ କିଛି ସେ ଭିଡ଼ିଓ ଉପରେ କିଛି ଫଟୋ ଲଗାଇବା ପାଇଁ ଯାଉଛନ୍ତି, ଆପଣ ଲେୟର୍ ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ କ୍ଲିକ୍ କରିବେ ମିଡ଼ିଆ ଉପରେ। ମିଡ଼ିଆ ପରେ ଏଠି ଦେଖୁଥିବେ କେତେ ଇମେଜ୍ ଅଛି। ଆପଣ ଯେକୌଣସି ଆପଣ ଇମେଜ୍ ଚାହୁଁଛନ୍ତି, ଆପଣ ଲଗାଇ ପାରିବେ। ଧର ଏକ୍ଜାମ୍ପଲ୍ ମୁଁ ଏଇଟାକୁ ନେଲି। ଧର ଦେଖୁଥାନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର ଏଇଟାକୁ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଧର ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଧର ଆପଣ ଏଇଟାକୁ ବଢ଼େଇ ପାରିବେ, ଏଟା ବଢ଼େଇ ପାରିବେ ଓ କମେଇ ପାରିବେ। ଏପରି ଭାବରେ କରିପାରିବେ। ଏପରି ଲାଷ୍ଟ ପର୍ଯ୍ୟନ୍ତ ନେଇପାରିବେ, ଏଥିରେ କୌଣସି କଥା ନାହିଁ। ଆପଣ ସେ ଭିଡ଼ିଓ ଚାଲିବ, କିନ୍ତୁ ଏପରିଟା ଛପା ଦେଖାଯିବ। ଏବଂ ଆପଣ ଦେଖାଇ ଦେଉଛି, ଏପରି ଭାବେ କରିପାରିବେ, କିଛି କଥା ନାହିଁ। ତାପରେ ଆପଣ ଅଡ଼ିଓ ସେଟିଂ ବି କରିପାରିବେ, ଏପରି ଭିଡ଼ିଓ ମିଡ଼ିଆ ସବୁ କିଛି କରିପାରିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ମଝିରୁ କାଟିବା ପାଇଁ, ଧର ମଝିରୁ କାଟିକି ଆପଣ ନିଜ ଇଣ୍ଟ୍ରୋ ଦେବେ, ଧର ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ କଇଁଚି ଚିହ୍ନ ଆସିବ, ଓଡ଼ିଆରେ କହୁଛି କଇଁଚି। ଆସିଲା ପରେ ଏ ଯେଉଁ ଲେଖା ହେଇଥାଏ ସ୍ଲିପ୍ ପ୍ଲେୟର୍, ମାନେ ମଝିରୁ ଏଟାକୁ ଫାଳ ଫାଳ କରିପାରିବେ। ଏଠି କ୍ଲିକ୍ କରିବା ପରେ ଏଠୁ ଆପଣ ଧର କିଛି ଫାଳ ଫାଳ ହେଇଗଲା। ହେଲା ପରେ ଆପଣ ମିଡ଼ିଆକୁ ଯିବେ। ଆପଣ ଧର କିଛି ଇଣ୍ଟ୍ରୋ ଦେବା ପାଇଁ ଚାହୁଁଛନ୍ତି, ଏଇଠି ଧର ମୋର ଇଣ୍ଟ୍ରୋ ବି ଅଛି ନିଜେ। ଏଇଠି କ୍ଲିକ୍ କରିସାରିଲା ପରେ ଧର ଦେଖନ୍ତୁ, ମୁଁ ଇଣ୍ଟ୍ରୋ ଦେଲି, ଏଇ ଇଣ୍ଟ୍ରୋ ହେଇଗଲା। ଆପଣ ମଝିରୁ ଇଣ୍ଟ୍ରୋ ଦେଇପାରିବେ। ଏପରି ଭାବରେ ଆପଣ ନିଜ ଇଣ୍ଟ୍ରୋ ଦେଇପାରିବେ। ଇଣ୍ଟ୍ରୋ ଆପଣ ଫ୍ରି ଡାଉନଲୋଡ଼୍ କରିପାରିବେ ଆପଣ, ଏଥିରେ କିଛି କଥା ନାହିଁ। ତାପରେ ଆପଣ ଧର ଭିଡ଼ିଓଟାକୁ ଧର ଆପଣଙ୍କ ଏଠି କିଛି ନାଁ ଲେଖା ହେଇଛି, ଆପଣ ତାକୁ ଲିଭେଇବା ପାଇଁ ଚାହୁଁଛନ୍ତି, ଆପଣ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ଲେୟରକୁ ଯିବେ। ଲେୟରକୁ ଗଲା ପରେ ଆପଣ ଏଠିକୁ ଯିବେ। ଏଇଠି ଗଲା ପରେ ବ୍ୟାକଗ୍ରାଉଣ୍ଡ ଇମେଜ୍ ଆସିବ କେତେ। ଧର ଆପଣ ଏଠି କିଛି ବି ନେଇପାରିବେ। ଧର ଏଇଟାକୁ ନେଇକି ଆପଣ ଏଇଠି ଏଇଭଳିଆ କରିପାରିବେ। ଏଥିରେ ଆପଣ ବି କରିପାରିବେ, କିଛି କଥା ନାହିଁ, ସୋ ଇଜିଲି। ତାପରେ ଆପଣ ଧର ଆପଣ ମଝିରୁ କାଟିପାରିବେ। ଏପରି ଭାବରେ ସୋ ଇଜିଲି ଆପଣ କରିପାରିବେ। ମିଡ଼ିଆକୁ ଯାଇ ଆପଣ ଏଠି ଫଟୋ, ମିଡ଼ିଆ କି ଆଉ କୌଣସି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ, ଏଥିରେ କିଛି କଥା ନାହିଁ। ତାପରେ ଆପଣ ଧର ଚାହୁଁଛନ୍ତି ଆପଣ ନାଁ ଲେଖିବା ପାଇଁ, ଆପଣ ଧର ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିବେ ଟେକ୍ସଟ। ଟେକ୍ସଟ କ୍ଲିକ୍ କଲା ପରେ ଆପଣ ଏଇଠି ଧର ମୁଁ ଦେଖିଦେଉଛି ଆକା। କ୍ଲିକ୍ କଲା ପରେ ଓକେ କରିଦେବେ। ଓକେ କରିଦେଲା ପରେ ଆପଣ ନାଁଟା ଏଇଠି ଆସିଯିବ। ଆପଣ ବଡ଼ କରିପାରିବେ କି ଛୋଟ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଠି କ୍ଲିକ୍ କଲା ପରେ ଏଇ ଚାଲିବ, ଦେଖୁଛନ୍ତି। ଧର ଆପଣ ଏଇଟାକୁ ନାଁଟାକୁ ବଢ଼େଇ ପାରିବେ, ଏପରି ଭାବରେ ବଢ଼େଇ ଯିବେ, ଲାଷ୍ଟ ପର୍ଯ୍ୟନ୍ତ ବଢ଼େଇ ଦେଇପାରିବେ, ଏଥିରେ କିଛି କଥା ନାହିଁ। ଏପରି ଭାବରେ ବି କରିପାରିବେ ସୁଜିଲି। ଏପରି ଆପଣ ନାଁ ଲେଖିପାରିବେ, ଆପଣ ଲିଭେଇ ପାରିବେ। ଏଇଠି ବି କ୍ଲିକ୍ କରିକି ଆପଣ ଫଟୋ ଦେଇପାରିବେ। ଏଠି ବି କିଛି ଅଛି, ବହୁତ କିଛି ଆକୁ ଅଛି, ଏଥିରେ କିଛି କଥା ନାହିଁ। ଆପଣ ନିଜେ ଚଲେଇଲେ ଆହୁରି ଭଲ କରିପାରିବେ। ତାପରେ ଏପରି ଭାବରେ ଆପଣ କରିପାରିବେ ସୋ ଇଜିଲି। ତାପରେ ଆପଣ ଧର ଚାହୁଁଛନ୍ତି ଧର ଏଇଠି କିଛି ୟାକୁ କରିବା ପାଇଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କେତେକ ଅପସନ୍ ଆସିବ, ଆପଣ ଚଲେଇଲେ ଜାଣିପାରିବେ। ଏପରି ଭାବରେ ମୁଁ ପ୍ରତିଦିନ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। Thank you, welcome. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।